ମାନଙ୍କର ସେଇ ପ୍ରିୟ ମାମୁନି ମଧୁସ୍ମିତା ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ସୋ ଆଜି ହେଉଛି ସୋମବାର, ଶ୍ରାବଣ ମାସର ସୋମବାର, ଯେଉଁଟାକି 21 ତାରିଖ ଆଜି। ସୋ ଆଜି ହେଉଛି ସୋମବାର ସହିତ ଏକାଦଶୀ। ମୁଁ ଏକାଦଶୀ ବ୍ରତ ବି ପାଳେ। ସୋ ଆଜି ମୋର ତ ଶ୍ରାବଣ ମାସ ସୋମବାର, ତା ସହିତ ଏକାଦଶୀ। ସୋ ଚାଲନ୍ତୁ ଦେଖିବା ମୁଁ ଆଜି ଏକାଦଶୀରେ କ'ଣ କ'ଣ ଖାଉଛି। ସୋ ଭିଡ଼ିଓକୁ ଦେଖିବା ପୂର୍ବରୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ନୂଆ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ମୁଁ ଆସିବି। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ଏକାଦଶୀରେ ମୁଁ କ'ଣ ଖାଏ ସେଟା ଦେଖନ୍ତୁ।
ସୋ ସାଙ୍ଗମାନେ, ମୁଁ ନେଇଥିଲି ଗୋଟେ ପ୍ଲେଟ୍ ଆଉ ତା ସହିତ ଗୋଟେ ଛୁରୀ ନେଇଥିଲି। ଆଉ ଏଇଟା ହେଉଛି ପାଚିଲା ଅମୃତଭଣ୍ଡା। ଏକାଦଶୀରେ ଆପଣ ପାଚିଲା ଅମୃତଭଣ୍ଡା ଖାଇପାରିବେ, ଆଉ ତା ସହିତ କଞ୍ଚା ଅମୃତଭଣ୍ଡା କ୍ଷୀରି କରିକି ବି ଖାଇପାରିବେ। କ୍ଷୀର ସହିତ ତାକୁ କଞ୍ଚା ଅମୃତଭଣ୍ଡାକୁ ସିଝେଇକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି କ୍ଷୀରି ଭଳି କରିକିରି ବି ଆପଣ ଖାଇପାରିବେ। ବଟ୍ ସେଥିରେ ଚାଉଳ ଫାଉଳ କିଛି ବି ପଡ଼ିବନି, କେବଳ କ୍ଷୀରି, ମାନେ କ୍ଷୀର ଆଡ଼୍ ହେଇପାରିବ। ସୁଗାର ଆପଣ ଯଦି ଖାଉଥିବେ, ସୁଗାର ପକାଇବେ, ମିଲ୍କ ମେଡ଼୍ ପକାଇବେ, କାଜୁ ପକାଇବେ, କିସମିସ୍ ପକାଇବେ। ସୋ ସେଇଟାକୁ ଆପଣ ମାନେ କଞ୍ଚା ଅମୃତଭଣ୍ଡାରେ ବି କରି ଖାଇପାରିବେ। ଆଉ ଅମୃତଭଣ୍ଡାରେ ଏକାଦଶୀରେ ଖାଲି ଅମୃତଭଣ୍ଡା କାଟିକି ସିଝେଇକି ସେଥିରେ ଗୋଲମରିଚ ଗୁଣ୍ଡ, ବାଦାମ ସିଝା ୟାକୁ ପକାଇକି ବି ଆପଣ ଆରାମସେ ଟିକେ ଲୁଣ ପକାଇକି ଆପଣ ଖାଇପାରିବେ, ବହୁତ ଟେଷ୍ଟ ସେଇଟା। ମୁଁ ଯେହେତୁ ଭୁବନେଶ୍ୱରରେ ଏକା ରହୁଛି, ମୋ ପାଖରେ ଏତେ ସବୁ ସିଷ୍ଟମ୍ ନାହିଁ। ସୋ ମୁଁ କଞ୍ଚା ଅମୃତ ଯେଉଁ ଆଣିନଥିଲି, ଆଣିଥିଲି ପାଚିଲା ଅମୃତଭଣ୍ଡା। ଆଉ ଗୋଟିଏ ଅମୃତଭଣ୍ଡା ତ ମୁଁ ଖାଇପାରିବିନି ଏକା ବେଳକେ, ସେଥିପାଇଁ ମୁଁ ହାଫ୍ କାଟିକି ଖାଇବି ଆଉ ହାଫ୍ ରଖିବି, ପରେ ଖାଇବି। ସୋ ଏ ହାଫ୍ର ଚୋପା ଛଡ଼ା ହେଇନି, ମୁଁ ଆକୁ ଚୋପା ଛଡ଼େଇବି, କାହିଁକିନା ଏକା ଏକା ମୁଁ ଭିଡ଼ିଓ କରୁଛି, ବହୁତ ଅସୁବିଧା ମୋତେ ହେଉଛି, ଆପଣମାନଙ୍କୁ ମୁଁ ଠିକ୍ ଭାବରେ ଦେଖାଇ ପାରୁନି। ସୋ ଚୋପା ଛଡ଼େଇକି ଆପଣ ଖାଇପାରିବେ। ସୋ ମୁଁ ଆକୁ ଚୋପା ଛଡ଼େଇଲା ବେଳେ ତ ଆଉ ଆପଣଙ୍କୁ ଦେଖାଇ ପାରିବିନି, ବହୁତ ହଇରାଣ ହେଉଛି, ମାନେ ବହୁତ ମାନେ ଦେଖେଇ ପାରୁନି ଆପଣଙ୍କୁ। ସୋ ମୁଁ ନେଇଥିଲି ଏଇଟା ଗୋଟେ ଫାଳ ଅମୃତଭଣ୍ଡା, ଯେଉଁଟାକି ମୁଁ 11:30, 10, 10:30 ଭିତରେ ନେଇଥିଲି। ତାପରେ ମୁଁ ରାତିରେ ମୁଁ ଆଉ ଇଭିନିଂରେ କିଛି ଖାଇନଥିଲି। ଇଭିନିଂରେ ଆପଣ ଯାହା ପାଇଲେ ବି ଖାଇପାରିବେ। ଯାହା ପାଇଲେ ମିନ୍ସ କ୍ଷୀର ପିଇପାରିବେ, ଛେନା ଖାଇପାରିବେ, ଫ୍ରୁଟ୍ସ ବଗେରା ଖାଇପାରିବେ। ମୁଁ ଖାଇନଥିଲି, ମୋତେ ଭୋକ ହେଇନଥିଲା। ସୋ ଏଇଟା ହେଉଛି ମୋର ଡିନର୍। ଡିନର୍ରେ ମୁଁ ନେଇଥିଲି ଗୋଟେ ବାଉଲ୍, ମାନେ ଛୋଟ ଗିନାଟେ, ତା ସହିତ ଗୋଟେ ଚାମଚ ଆଉ ଗଜା ମୁଗ। ମୁଁ ମାନେ ରାତିରୁ ମୁଗଟାକୁ ବତୁରେଇକି ରଖିଥିଲି, ତାକୁ ବାନ୍ଧି ଦେଇଥିଲି, ସେଇଟା ସୁନ୍ଦର ଭାବରେ ଗଜା ହେଇଯାଇଥିଲା, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ଫାଳେ ଲେମ୍ବୁ ନେଇଥିଲି, ସେ ଲେମ୍ବୁକୁ ଚିପୁଡ଼ି ଦେଇଥିଲି। ଲେମ୍ବୁ ଚିପୁଡ଼ିଲେ ଟିକେ ଟେଷ୍ଟ ଆସେ, ସୋ ମୁଁ ସେଥିପାଇଁ ଲେମ୍ବୁ ଟିକେ ଚିପୁଡ଼ିଥିଲି। ଲେମ୍ବୁ ଚିପୁଡ଼ି ସାରିବା ପରେ ଲେମ୍ବୁର ଯେଉଁ ଏଇ ଅଂଶ ଗୁଡ଼ା, ମାନେ ଲେମ୍ବୁର ଏଇ ଅଂଶ ଗୁଡ଼ା ଯେଉଁ ତା ଦେହରେ ପଡ଼ିଛି, ସୋ ଟିକେ ଅଧିକ ଖଟା ଲାଗିଥାନ୍ତା, ସେଥିପାଇଁ ମୁଁ ତାକୁ ବାଛିକି ପୁରା ବାହାର କରିଦେଉଛି, ଅଲଗା କରିଦେଉଛି ତାକୁ। ଆପଣମାନେ ଦେଖୁଥିବେ, ଆପଣମାନଙ୍କ ଆଗରେ ସେଇଟା ମୁଁ କରୁଛି, ଆପଣମାନେ ଦେଖନ୍ତୁ। ଆଉ ଏକାଦଶୀରେ ମନେ ରଖିବେ ସବୁବେଳେ, ମାନେ ଉଷୁନା କି କୌଣସି ଦାନା ଜିନିଷ ଛୁଇଁବେନି, କୌଣସି ଉଷୁନାକୁ ଛୁଇଁବେନି। ତାପରେ ମୁଁ ଆଣିଥିଲି ବ୍ଲାକ୍ ସଲ୍ଟ, ମାନେ ଯେଉଁଟାକୁ ଆମେ କହୁ ବିଟ୍ ଲୁଣ। ସୋ ବିଟ୍ ଲୁଣକୁ ଆପଣ ସ୍ୱାଦ ଅନୁସାରେ ପକାଇବେ। ମୋତେ ଟିକେ ଲୁଣ ମୁଁ ଟିକେ ଅଧିକ ଖାଏ, ସୋ ଆପଣମାନେ ଜମା ବି ଅଧିକ ଖାଇବେନି ଲୁଣ। ସୋ ମୁଁ ଦେହ ପାଇଁ ତ ବହୁତ ଖରାପ ଲୁଣ, ବଟ୍ ମୁଁ ଟିକେ ଖାଏ, ମୁଁ କ'ଣ କରିବି, ମୁଁ ତ ଲୁଣ ଛାଡ଼ି ପାରୁନି। ସୋ ଲୁଣ ମୁଁ ଟିକେ ସ୍ୱାଦ ଅନୁସାରେ ଅଧିକ ଟିକେ ପକାଇ ଦେଇଥିଲି, ଆପଣମାନେ ନିଜ ସ୍ୱାଦ ଅନୁସାରେ ପକାଇବେ। ଆଉ ଲୁଣ ପକାଇ ସାରିଲା ପରେ ଲେମ୍ବୁ ଆଉ ଲୁଣକୁ ଭଲ ଭାବରେ ମିକ୍ସ କରିଦେବେ ସେ ମାନେ ଗଜା ମୁଗରେ। ସୋ ମିକ୍ସ କଲା ପରେ ଆପଣ ସେଇଟାକୁ ଖାଇବେ, ବହୁତ ଟେଷ୍ଟି ଲାଗିବ। ଆପଣ ସେଥିରେ କାକୁଡ଼ି ଆଡ଼୍ କରିପାରିବେ, ଗାଜର ଆଡ଼୍ କରିପାରିବେ, ଆପଣ ସେଥିରେ କିଛି ଫ୍ରୁଟ୍ ବଗେରା, ମାନେ ଯାହା ବି ଫ୍ରୁଟ୍ ଚାହିଁବେ ଆଡ଼୍ କରିପାରିବେ। ସୋ ମୋତେ ଟିକେ ବୁଟ ମାନେ ଯେଉଁ ଗଜା ବୁଟ, ବାଦାମ ଆଡ଼୍ କରିପାରିବେ।
ସୋ ଯାହା ବି ଖାଇଥିଲି ଆପଣମାନଙ୍କ ପାଖରେ ସେୟାର କଲି। ଆଉ ପାଣି ଆପଣ ଯେତେବେଳେ ପାଇବେ ସେତେବେଳେ ପିଇପାରିବେ। ପାଣି ପିଇବାଟା ଦେଖେଇନି, ଆଉ ଯାହା ଯାହା ସବୁ ଖାଇଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଆକୁ ଖାଇପାରିବେ, କ୍ଷୀର ପିଇପାରିବେ, ଛେନା ଖାଇପାରିବେ, କାକୁଡ଼ି, ଗାଜର ଏଗୁଡ଼ା ସବୁ ଖାଇପାରିବେ। ଆଉ ବାକି ରହିଲା ବହୁତ ସାରା ଫଳ ଆପଣ ଖାଇପାରିବେ। ମୁଁ ତ ବାଦାମ ସିଝେଇକିରି ଖାଇପାରିବେ। ମୋ ପାଖରେ ଯେହେତୁ ମାନେ ପେସେନ୍ସ ବହୁତ କମ୍, ମୁଁ ଏକା ରହୁଛି, ସୋ ଏତେ ସବୁ କାମ କରିପାରିବିନି ମୁଁ। ଏତିକି ହିଁ ମୋ ପେଟ ପାଇଁ ମୁଁ ଏତିକି ଖାଇବା ଖାଇଲି। ଆପଣମାନେ ଚାହିଁଲେ ଯାହା ନାହିଁ ତା କଦଳୀ ଫଦଳୀ ସବୁ ଖାଇପାରିବେ। ସୋ ଆପଣମାନେ ଦେଖିଲେ ଏକାଦଶୀରେ ମୁଁ କ'ଣ ଖାଇଲି। ଏକାଦଶୀ ଆପଣମାନେ କରନ୍ତୁ, ଏଇଟା ମାନେ ବହୁତ ହି ଭଲ, ବହୁତ ହି ଭଲ ଏକାଦଶୀ। ସବୁ ବ୍ରତ ଠାରୁ ଏକାଦଶୀ ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ, ଭଗବାନ ଶ୍ରୀକୃଷ୍ଣ ନାରାୟଣଙ୍କ ବ୍ରତ। ସୋ ଆପଣମାନେ କରନ୍ତୁ, ବହୁତ ସାରା କହିବାକୁ ଗଲେ ଫାଇଦା ଅଛି ଏକାଦଶୀରେ। ଫାଷ୍ଟିଂ ତ ଆମକୁ ନିହାତି ଦରକାର, ଫାଷ୍ଟିଂ କରନ୍ତୁ, ଭଗବାନ ବହୁତ ଆଶୀର୍ବାଦ କରିବେ। ସୋ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟାଟା।